ଏବେ ଏବେ ମିଶନ ଶକ୍ତି ଏସ୍ଏଚଜି ମହିଳାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଏବେ ତାଙ୍କୁ ମିଳିବ ଗୋଟେ ବହୁତ ହି ବଡ଼ ନୂଆ ସୁବିଧା। କଣ ରହିଛି ଅପଡେଟ, ଆଜିର ଭିଡିଓରେ ପୁରା ଇନଫରମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏସ୍ଏଚଜି ସଦସ୍ୟଙ୍କ ପାଇଁ ସଂଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବେ ଏହି ସ୍ୱତନ୍ତ୍ର ପାଣ୍ଠି ପାଇଁ। କୌଣସି ଏସ୍ଏଚଜି ସଦସ୍ୟ ରୋଗଗ୍ରସ୍ତ କିମ୍ବା ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟ ବରାଦ କରିବ। ସେହିଭଳି ଏସ୍ଏଚଜି ମହିଳାଙ୍କୁ ରାଜ୍ୟ ସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚଜି ଫେଡେରେସନ ସଂଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। 8 ବର୍ଷରେ ଏସ୍ଏଚଜିଙ୍କୁ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି। ଏସ୍ଏଚଜି ଋଣ ସହାୟତା 2014-15ରେ 500 କୋଟି ଟଙ୍କାରୁ ବଢି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ମିଶନ ଶକ୍ତି ବିଭାଗ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟତା ଗୋଷ୍ଠୀର ସଂଗଠିତ କରିପାରିବେ। ତେଣୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି। ତ ଏବେ ଏବେ ଏସ୍ଏଚଜି ମହିଳାଙ୍କ ପାଇଁ ଯୋଉ ଖୁସି ଖବରଟି ଆସିଛି, ଯଦି କୌଣସି ବି ଏସ୍ଏଚଜି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ, ଯାହାକି ଏଇଭଳି ଭାବରେ ଏସ୍ଏଚଜି ମହିଳାମାନଙ୍କ ପାଇଁ ଆସିଛି ବହୁତ ହି ବଡ଼ ଖୁସି ଖବର।